ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିକାର ଇ ଶିକ୍ଷାଦାନ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ସ୍ୱାଗତ। ତାହେଲେ ଆସ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ପାଠର ଅବଶିଷ୍ଟାଂଶ ବିଷୟରେ ଆଲୋଚନା କରିବା। ଆମେ ପୂର୍ବ ଦିବସରେ ପ୍ରାଥମିକ ଚିକିତ୍ସା କ'ଣ, ପ୍ରାଥମିକ ଚିକିତ୍ସା ଦ୍ୱାରା ଆମର କି ଲାଭ ହୁଏ, ପ୍ରାଥମିକ ଚିକିତ୍ସା ବାକ୍ସରେ କି କି ଉପକରଣ ଥାଏ ତଥା କେତେ ଗୁଡ଼ିଏ ଦୁର୍ଘଟଣା ଓ ତତ୍ଜନିତ କି ପ୍ରକାର ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ଆମେ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତାହେଲେ ଆସ, ଆଜି ଆଉ କିଛି ଦୁର୍ଘଟଣା ଏବଂ ତତ୍ଜନିତ କି ପ୍ରକାର ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା କରିପାରିବା, ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ବିଷାକ୍ତ ଖାଦ୍ୟ ଖାଇଲେ। ବିଷାକ୍ତ ଖାଦ୍ୟ ଆମ ଶରୀର ପାଇଁ କ୍ଷତିକାରକ ଅଟେ। ଏହା ଆମ ପେଟ ଭିତରେ ରହିଲେ ଆମ ଶରୀରର କ୍ଷତି ହୋଇଥାଏ। ଟିଭି, ରେଡ଼ିଓ, ଖବରକାଗଜ, ମୋବାଇଲରେ ତୁମେମାନେ ଶୁଣିଥିବ, ଅନେକ ସମୟରେ ବିଷାକ୍ତ ଖାଦ୍ୟ ଖାଇ ଲୋକେ ଅସୁସ୍ଥ ହେବାର ଖବର ତଥା ବେଳେବେଳେ ଆମ ବିଦ୍ୟାଳୟମାନଙ୍କରେ ମଧ୍ୟ ଛାତ୍ରଛାତ୍ରୀମାନେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇଥିବାର ଖବର ତୁମେମାନେ ଜାଣିଥିବ। ତାହେଲେ ଏଇ ବିଷାକ୍ତ ଖାଦ୍ୟ ଯେତେ ଶୀଘ୍ର ହେବ ଆମେ ଆମ ପେଟ ଭିତରୁ ବାନ୍ତି କରି ତାକୁ ବାହାର କରିଦେବା ହିଁ ଭଲ। ତାହେଲେ ଆମେ ପାଟିରେ ଆଙ୍ଗୁଠି ପୁରାଇ ଆମର ବିଷାକ୍ତ ଖାଦ୍ୟକୁ ବାନ୍ତି କରିବା କିମ୍ବା ପଟାସ ପାଣି ତାକୁ ପିଆଇ ଦେଲେ ବିଷାକ୍ତ ଖାଦ୍ୟ ବାନ୍ତି ହୋଇଯିବ। ତାପରେ ତାକୁ ଆମେ ନେଇ ଡାକ୍ତରଖାନାରେ ଡାକ୍ତରଙ୍କ ସହ ପରାମର୍ଶ କରି ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରିବା। ଦ୍ୱିତୀୟ, ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ।
ଷ୍ଟାର୍ଟ।
ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ ଆମେ କି ପ୍ରକାର ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା କରିବା, ସେ ବିଷୟରେ ଜାଣିବା। ବିଛା, ବିରୁଡ଼ି, ଭଅଁର ଏଇଭଳିଆ ବିଷାକ୍ତ କୀଟ ଆମ ଶରୀରରେ କାମୁଡ଼ିଲେ ଆମକୁ ବହୁତ ବିନ୍ଧା ହୋଇଥାଏ। ତେଣୁ ଏହି କ୍ଷତ ସ୍ଥାନରେ ଆମେ ବାରମ୍ବାର ଚୂନ ପାଣିରେ ତାକୁ ଧୋଇବା କିମ୍ବା ଚୂନରେ ଭିଜା ହୋଇଥିବା ଓଦା କନା କ୍ଷତ ସ୍ଥାନରେ ଗୁଡ଼େଇ ରଖିବା। ତାହେଲେ ଧୀରେ ଧୀରେ ଆମର ବିନ୍ଧା କମିଯିବ। ତାପରେ ତାକୁ ଆମେ ଡାକ୍ତରଖାନା ନେଇ ଡାକ୍ତରଙ୍କ ସହ ପରାମର୍ଶ କରି ଉପଯୁକ୍ତ ତାର ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରିବା। ତୃତୀୟ, ସାପ କାମୁଡ଼ିଲେ କ'ଣ କରିବା ଉଚିତ? ସାପ କାମୁଡ଼ିଲେ ସର୍ବପ୍ରଥମେ ସାପ କାମୁଡ଼ିଥିବା ବ୍ୟକ୍ତିକୁ ଆମେ ଆଶ୍ୱାସନା ଦେବା ଯେ ସବୁ ବିଷଧର ସାପ କାମୁଡ଼ା ପ୍ରାଣଘାତୀ ହୋଇନପାରେ। ସାପ କାମୁଡ଼ିଥିବା ସ୍ଥାନରେ ବ୍ରତ, ଘଣ୍ଟା, ପାଉଁଜି, ମୁଦି ଥିଲେ ତାକୁ ଆମେ କାଢ଼ିଦେବା ଏବଂ ସାପ କାମୁଡ଼ିଥିବା ସ୍ଥାନର ଉପରକୁ କ୍ରେପ୍ ବ୍ୟାଣ୍ଡେଜ୍ ବା ପତଳା ଗାମୁଛା ଭଲ ଭାବରେ ବାନ୍ଧିଦେବା। ହାତରେ ସାପ କାମୁଡ଼ିଥିଲେ ହାତକୁ ଛାତି ତଳକୁ ଝୁଲେଇ ରଖିବା। ଗୋଡ଼ରେ କାମୁଡ଼ିଥିଲେ ଗୋଡ଼କୁ ସଲଖ କରି ରଖିବା ଏବଂ ସେଇ ବ୍ୟକ୍ତିକୁ ଟେକିକିରି ନେବା ଆଣିବା ବ୍ୟବସ୍ଥା କରିବା। ଏବଂ ଏହି ବିଷଧର ସାପ କାମୁଡ଼ାର ଏକମାତ୍ର ଅବ୍ୟର୍ଥ ଔଷଧ ହେଉଛି ASV ବା ଆଣ୍ଟି ସ୍ନେକ୍ ଭେନମ୍ ବା ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍। ତେଣୁ ତାକୁ ଆମେ ଶୀଘ୍ର ଡାକ୍ତରଖାନା ନେଇ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ବା ASV, anti snake venom injection ଦେବାର ବ୍ୟବସ୍ଥା କରିବା। ଏବଂ ସାପ କାମୁଡ଼ିଲେ କ'ଣ କରିବା ଅନୁଚିତ? ସାପ କାମୁଡ଼ିଲେ କ'ଣ କରିବା ଅନୁଚିତ? ତ ସାପ କାମୁଡ଼ିଥିବା କ୍ଷତ ସ୍ଥାନକୁ ପାଣିରେ ଧୁଆଧୋଇ କରିବା ନାହିଁ ବା ତାକୁ ବରଫ ସେଠି ଲଗାଇବା ନାହିଁ, ଇଲେକ୍ଟ୍ରିକ୍ ସକ୍ ଦେବା ନାହିଁ, କୌଣସି ଚେରମୂଳି ବାଟି ସେଠାରେ ଲେପ ଦେବା ନାହିଁ। ସାପ କାମୁଡ଼ିଥିବା ବ୍ୟକ୍ତିକୁ କୌଣସି କାମ କରିବାକୁ ଦେବା ନାହିଁ, ଚଲାବୁଲା କରିବାକୁ ଦେବା ନାହିଁ, ଏପରିକି ତାକୁ କୌଣସି ପ୍ରକାର ଖାଦ୍ୟ ଦ୍ରବ୍ୟ ଦେବା।
ନାହିଁ। ଏହି ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ଏହା କାହାର ଚିତ୍ର କହିଲ ଦେଖି? ହଁ, ତୁମେମାନେ ଠିକ୍ କହିଛ, ଏହା ଥର୍ମୋମିଟରର ଚିତ୍ର ଅଟେ। ଏହି ଥର୍ମୋମିଟରକୁ ଆମେ କେଉଁ କାମରେ ବ୍ୟବହାର କରିଥାଉ? ଏହି ଥର୍ମୋମିଟରକୁ ଆମେ ଆମ ଶରୀରର ତାପମାତ୍ରା ମାପିବା ବା ଜ୍ୱର ମାପିବା କାମରେ ବ୍ୟବହାର କରିଥାଉ। ତାହେଲେ ଏହି ଥର୍ମୋମିଟରରେ ପାରଦ ନାମକ ଏକ ତରଳ ଧାତବ ପଦାର୍ଥ ଥାଏ, ଯାହାକି ତାପମାତ୍ରା ପାଇଲେ ଏହା ପ୍ରସାରିତ ହୋଇ ଉପରକୁ ଉଠେ ଏବଂ କାଚ ନଳୀ ଯୋଗୁଁ ବାହାର ପଟୁ ଦେଖାଯାଉଥିବାରୁ ଆମେ ତାକୁ ବାହାର ପଟୁ ଦେଖି ଶରୀରର ତାପମାତ୍ରା ଜାଣିଥାଉ। ତୁମେମାନେ ସ୍କେଲ୍ ଦେଖିଥିବ ପିଲାମାନେ, ସ୍କେଲରେ ଯେପରି 1 ସେଣ୍ଟିମିଟରକୁ ଛୋଟ ଛୋଟ 10 ଭାଗରେ ବିଭକ୍ତ କରାଯାଇଥାଏ, ଠିକ୍ ସେଇଭଳିଆ ଥର୍ମୋମିଟରରେ ମଧ୍ୟ 1 ଡିଗ୍ରୀ ଫାରେନହାଇଟକୁ ଛୋଟ ଛୋଟ ଏଇଭଳିଆ 10 ଭାଗରେ ବିଭକ୍ତ କରାଯାଇଥାଏ ଏବଂ 95 ଡିଗ୍ରୀ ଠାରୁ ଆରମ୍ଭ କରି 110 ଡିଗ୍ରୀ ପର୍ଯ୍ୟନ୍ତ ଏହି ଥର୍ମୋମିଟରରେ ମୋଟ 15 ଭାଗ କରାଯାଇଥାଏ। ତାହେଲେ ଜଣେ ସୁସ୍ଥ ବ୍ୟକ୍ତିର ସାଧାରଣ ତାପମାତ୍ରା 98.4 ଡିଗ୍ରୀ ଫାରେନହାଇଟ୍ ଅଟେ। ତେଣୁ ଏହି 98.4 ଡିଗ୍ରୀ ଫାରେନହାଇଟକୁ ନାଲି ରଙ୍ଗ ବା ତୀର ଚିହ୍ନ ଦେଇ ଚିହ୍ନିତ କରାଯାଇଥାଏ। ତାହେଲେ ଆମ ଶରୀରର ତାପମାତ୍ରା ଅଧିକ ହେଲେ ତାକୁ ତାର ମୁଣ୍ଡକୁ ଥଣ୍ଡା ପାଣିରେ କାହିଁକି ଧୋଇବା ପାଇଁ କୁହାଯାଏ, ଚିନ୍ତା କରି କହିଲ ପିଲେ। ତାର ଶରୀରର ତାପମାତ୍ରା ଯଦି ଅଧିକ ହୋଇଥାଏ, ତାହେଲେ ଥଣ୍ଡା ପାଣିରେ ମୁଣ୍ଡକୁ ଧୋଇଲେ ଆମ ଶରୀରର ତାପମାତ୍ରା କମିଯାଏ। ତେଣୁ ଅନେକ ସମୟରେ ଡାକ୍ତରମାନେ ମଧ୍ୟ ଡାକ୍ତରଖାନାରେ ଯାହାକୁ ଭୀଷଣ ଜ୍ୱର ହେଉଥାଏ, ତାକୁ ଓଦା ଗାମୁଛାରେ ଦେହକୁ ପୋଛାପୋଛି କରିବା ତଥା ମୁଣ୍ଡରେ ଓଦା ପଟି ଦେବା ପାଇଁ କହିଥାନ୍ତି। ଏହାଦ୍ୱାରା ଆମ ଶରୀରର ତାପମାତ୍ରା କମିଯାଏ ଏବଂ ଜ୍ୱର କମିଯାଇଥାଏ। ତାହେଲେ ପିଲାମାନେ, ବର୍ତ୍ତମାନ ଥର୍ମୋମିଟରକୁ କିପରି ବ୍ୟବହାର କରାଯାଏ, ଆସ ଆମେ ଜାଣିବା। ଥର୍ମୋମିଟରକୁ ବ୍ୟବହାର କରିବା ପୂର୍ବରୁ ଏବଂ ପରେ ତାକୁ ଭଲ ଭାବରେ ପାଣିରେ ଧୋଇଦେବା। ଥର୍ମୋମିଟରର ଉପର ମୁଣ୍ଡକୁ ଧରି ଧୀରେ ଧୀରେ ତାକୁ ଝାଡ଼ିଦେବା, ଯାହାଦ୍ୱାରା କି ତାର ପାରଦ ସ୍ତମ୍ଭ ଆମ ନାଲି ଚିହ୍ନିତ ଅଂଶଠାରୁ ତଳକୁ ଖସିଯିବ। ତାପରେ ତାକୁ ଜିଭ ତଲେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। ଏହାଦ୍ୱାରା ଆମ ଶରୀରର ତାପମାତ୍ରା ତାପ ଜାଣିପାରିବା ଏବଂ 2 ମିନିଟ୍ ପରେ ଆମେ ଏହି ଥର୍ମୋମିଟରକୁ ବାହାର କରି ଆଣି ଦେଖିଲେ ପାରଦ ସ୍ତମ୍ଭ କେତେ ଉପରକୁ ଉଠିଛି, ତାହା ଦେଖି ଆମେ ଶରୀରର ତାପମାତ୍ରା ଜାଣିପାରିବା। ଆଜିକାଲି ଶରୀରର ତାପମାତ୍ରା ଜାଣିବା ପାଇଁ ଏଇଭଳିଆ ଡିଜିଟାଲ ଥର୍ମୋମିଟର ବ୍ୟବହାର କରାଯାଉଛି। ବର୍ତ୍ତମାନ ତରଳ ଝାଡ଼ା ରୋଗରେ ଶିଶୁ ଆକ୍ରାନ୍ତ ହେଲେ ତା ପାଇଁ ଆମେ କି ପ୍ରକାର ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା କରିପାରିବା, ସେ ବିଷୟରେ ଜାଣିବା। ତରଳ ଝାଡ଼ା ହେଲେ ତୁମ ପରିବାର ବା ପାଖ ପଡ଼ୋଶୀଙ୍କ ଘରେ ଶିଶୁ ତରଳ ଝାଡ଼ାରେ ଆକ୍ରାନ୍ତ ହେଉଥିବା ତୁମେମାନେ ଦେଖିଥିବ। ତରଳ ଝାଡ଼ାରେ ଶିଶୁ ଆକ୍ରାନ୍ତ ହେଲେ ତାର ଶରୀରରୁ ଜଳୀୟ ଅଂଶ କମିଯାଏ, ଶିଶୁ ଦୁର୍ବଳ ହୋଇଯାଏ। ତେଣୁ ଶୀଘ୍ର ତାର ଜଳୀୟ ଅଂଶ ପୂରଣ ପାଇଁ ବ୍ୟବସ୍ଥା କରାଯିବା ଉଚିତ। ଏଥିପାଇଁ ଚିନି ଲୁଣ ସରବତ ଦେଇପାରିବା। ଫୁଟା ହୋଇ ଥଣ୍ଡା ହୋଇଥିବା ପାଣି ଏକ ଗ୍ଲାସ୍ ଆଣି ସେଥିରେ ଚିମୁଟାଏ ଲୁଣ ଏବଂ 1 ଚାମଚ ଚିନି ପକାଇ ତାକୁ ଭଲ ଭାବରେ ଗୋଳାଇ ଶିଶୁକୁ ଥରକୁ ଥର ପିଆଇ ପାରିବା। ଘୋଳ ଦହି, ପଇଡ଼ ପାଣି, ତୋରାଣି ମଧ୍ୟ ଆମେ ତାକୁ ପିଆଇ ପାରିବା ଏବଂ ଦୋକାନରେ ମିଳୁଥିବା ORS କିମ୍ବା ଡାକ୍ତରଖାନାରେ, ସରକାରୀ ଡାକ୍ତରଖାନାରେ ମିଳୁଥିବା ORS, ତାକୁ ମଧ୍ୟ ଆମେ ପାଣିରେ ଗୋଳାଇ ତାକୁ ଶିଶୁକୁ ଆମେ ବାରମ୍ବାର ଦେଇପାରିବା। ଏହାପରେ ଶୀଘ୍ର ତାକୁ ଆମେ ଡାକ୍ତରଖାନା ନେଇ ଡାକ୍ତରଙ୍କ ସହ ପରାମର୍ଶ କରି ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରିପାରିବା। ତାହେଲେ ବର୍ତ୍ତମାନ ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି। ସେ ପ୍ରଶ୍ନର ଉତ୍ତର ତୁମମାନଙ୍କ ଖାତାରେ କରି ତୁମେ ତୁମ ଶ୍ରେଣୀ ଶିକ୍ଷକଙ୍କ ନିକଟକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବ। ତାହେଲେ ପ୍ରଶ୍ନ ନମ୍ବର 1 କରିବା ଲେଖ। ନମ୍ବର କ, ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ। ଖ, ଶିଶୁକୁ ତରଳ ଝାଡ଼ା ହେଲେ। ନମ୍ବର 2, ଥର୍ମୋମିଟରର ଚିତ୍ର ଅଙ୍କନ କର। ତାହେଲେ ପିଲାମାନେ, ଆଜିକାର ଆମର ଏଇ ପ୍ରାଥମିକ ଚିକିତ୍ସା ବିଷୟରେ ଆଲୋଚନାକୁ ଏଇଠି ଶେଷ କରିବା ଏବଂ ତୁମମାନଙ୍କର ଯଦି କୌଣସି ପ୍ରକାର ସନ୍ଦେହ ଥାଏ, ତାହେଲେ ତୁମେମାନେ ମୋର ଏହି ମୋବାଇଲ ନମ୍ବର 9556646443 ରେ ଯୋଗାଯୋଗ କରି ତୁମର ସନ୍ଦେହ ଦୂର କରିପାର। ଏବଂ ପରିଶେଷରେ ଆଉ ଥରେ ଆମର କରୋନା ଭୂତାଣୁ ପାଇଁ ନିବେଦନ କରିବି ଯେ ଏଣେ ତେଣେ ବୁଲାବୁଲି ନ କରି ଘରେ ରୁହ, ମାସ୍କ ବ୍ୟବହାର କର, ସାମାଜିକ ଦୂରତା ବଜାୟ ରଖ ଏବଂ ବାରମ୍ବାର ସାବୁନ ଦ୍ୱାରା ହାତ ଭଲ ଭାବରେ ଧୋଇ ପରିଷ୍କାର ରଖ। ଧନ୍ୟବାଦ।